ସେ ଅଳ୍ପ କିଛି ଦିନ ବଲାଙ୍ଗୀର କୀର୍ତ୍ତନଚନ୍ଦ୍ର ବାବାଙ୍କ ଗହଣରେ ଥିଲେ। ତାପରେ 76 ମସିହାରେ ଆସିକିରି ବେନ୍ଦାଲପାଟ ଆଶ୍ରମ ପ୍ରତିଷ୍ଠା ବର୍ଷ ବାବାଙ୍କ ଗହଣରେ ଥିଲେ। ସେ ଅନେକ ସମୟ ବାବାଙ୍କ ଗହଣରେ ବୁଲାବୁଲି କରି ବାବାଙ୍କର ସେବା ଧର୍ମ ମଧ୍ୟ କରୁଥିଲେ। ଆଉ କିଛି ବର୍ଷ ବେନ୍ଦାଲପାଟ ଆଶ୍ରମ ଦାୟିତ୍ୱରେ ଥିଲେ। ତାପରେ କିଛି ବର୍ଷ ସେ ବାବାଙ୍କ ଗହଣରେ ଯାଇକିରି ଜୋରନ୍ଦାରୁ ଡୋର କୌପିନ କରି ଫେରିଥିଲେ। ବାବାଙ୍କ ସେବାରେ କିଛି ବର୍ଷ ରହିଲେ। ତାପରେ ଭୁକ୍ତ ଆଶ୍ରମ ଦାୟିତ୍ୱରେ ମଧ୍ୟ ସେ କିଛି ବର୍ଷ ରହିଥିଲେ। ଯେଉଁ ସମୟରେ ପକ୍କା ପାଚେରୀ ଆଦି ହେଲା, ସେ କାମର ଦାୟିତ୍ୱରେ ସେ ଥିଲେ ପକ୍କା ପାଚେରୀ କାମ ସମୟରେ। ତାପରେ ଏଇଠି ଯେତେବେଳେ ଯଜ୍ଞ ହୁଏ, ସେ ଆସିକିରି ଭଣ୍ଡାର ଘର ରକ୍ଷାରକ୍ଷଣ ଆଦି ସବୁ ଦାୟିତ୍ୱ ବୁଝନ୍ତି, ପୁଣି ଚାଲିଯାଆନ୍ତି। ଏମିତି ଯିବା ଆସିବା କରୁଥିଲେ। ତାପରେ ଯେତେବେଳେ ଧୁନି ମନ୍ଦିର ମଣ୍ଡପଟେ କରିବା ପାଇଁ ଏଠି ପ୍ରସ୍ତାବ ହେଲା, ଗାଁ ଲୋକ କମ୍ୟୁନିଟି ସେଣ୍ଟର ପାଇଁ 80,000 ଟଙ୍କା ଆସିଥିଲା। ଗାଁ ଲୋକ ମୁଁ କହିବାରୁ ସେମାନେ ଆଶ୍ରମକୁ ଦାନ କଲେ। ସେ ସମୟରେ ବାବା ଲାଗିକିରି ପିଲର ଫିଲର ଉଠେଇକିରି ତାର ଆୟୋଜନରେ ଲାଗିକରି ମନ୍ଦିର ଶେଷ ପର୍ଯ୍ୟନ୍ତ ସେ ସମୟ ଦେଇଛନ୍ତି। ଆଉ ଗୁମାଡେରା ଦଲବୀର ବାବୁ ଯେନ୍ ସମୟରେ ବାବାମାନଙ୍କର ଝୁପୁଡ଼ି କୁଡ଼ିଆରେ ରହିବା ଲାଗି ଅସୁବିଧା ହେଉଛି ବୋଲିକି ଲକ୍ଷ୍ୟ କଲେ, ଲକ୍ଷେ ଖଣ୍ଡେ ଟଙ୍କା ଦେଇଥିଲେ ତାଙ୍କର ପୁଅ ନାଁରେ। ସେଟାକୁ ବାବାଙ୍କୁ ଦାୟିତ୍ୱ ଦେବାରୁ ବାବା ସେଟା ସୁଚାରୁ ରୂପରେ ଘର ନିର୍ମାଣ କରିଥିଲେ। ଏବଂ ଏ ଯେଉଁ ଧୁନି ଘର ଯେଉଁଟା ଥିଲା ଆଗ ଖପର, ତାକୁ ଉଲିକିରି ପୁଣି ବିରଞ୍ଚି ବାବୁଙ୍କର ପ୍ରଚେଷ୍ଟା ଏବଂ ବାବାଙ୍କ ଉଦ୍ୟମ ଦ୍ୱାରା ଇଆଡ଼େ 2-3 ବଖରା ଘର ବି ନିର୍ମାଣ କରିଥିଲେ। ଆଉ ତାଙ୍କର ସାଧୁତା ଭିତରେ ସେ କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର, ଦନ୍ତାବେଡ଼ା, ବସ୍ତର ଜିଲ୍ଲା ପ୍ରଭୃତିକୁ ମଧ୍ୟ ସେ ଗମନ କରିଛନ୍ତି। ଆଉ ଆମ ସହିତ ସାଙ୍ଗ ହେଇକିରି ସେ ଜୋରନ୍ଦା ଗାଦିରେ 5 ବର୍ଷ ପର୍ଯ୍ୟନ୍ତ ମହିମା ସମାଜ ଲତା ଆଶ୍ରମର ସମ୍ପାଦକ ଦାୟିତ୍ୱରେ ଥିଲେ ଏବଂ କିଛି କାଳ କଟକ ଜିଲ୍ଲାରେ ଆମ ସହିତ ଏକା ସାଙ୍ଗରେ ବି ମାସ ମାସ ବୁଲିଛନ୍ତି। ତାଙ୍କ ନିଷ୍ଠା କାଷ୍ଠା ବି ଭଲ ଥିଲା, କିନ୍ତୁ ସ୍ୱାସ୍ଥ୍ୟ ଭଙ୍ଗ ହେତୁ ଶେଷ ପର୍ଯ୍ୟନ୍ତ ଯାହା ବି ହଉ ସେ ବି କହନ୍ତି, ବକଳ ଖଣ୍ଡେ ଦେହରେ ଥାଇକି ମୋ ଜୀବନଟା ଗଲେ ଭଲ ଅଛି, ଏହା କହୁଥିଲେ। ଆଉ ତାହା ବି ପ୍ରଭୁଙ୍କର କରୁଣାରୁ ପ୍ରାପ୍ତି ହେଇଛି। ହୁଏତ ବାବା କେହି ତ୍ରୁଟି ବା ବିଚ୍ୟୁତି କଲେ ହଠାତ୍ ସେ ସହିପାରନ୍ତି ନାହିଁ, ଅନ୍ୟାୟକୁ ବରଦାସ୍ତ ସେ କରିବା ପାଇଁ ଚାହାନ୍ତି ନାହିଁ। ସେଇଟା କେତେ ଲୋକଙ୍କୁ ଅରୁଚି ବି ଲାଗେ ଆଉ କେତେ ଲୋକଙ୍କୁ କଷ୍ଟ ବି ହୁଏ, ଭଲ ବି ଲାଗେ। ତାହେଲେ ବାବା ଜଣେ କର୍ମୀ ସନ୍ନ୍ୟାସୀ ଥିଲେ। ସେ ଅଳସୁଆ, ଠକ ଏଭଳି ଲୋକଙ୍କୁ ସେ ପସନ୍ଦ କରନ୍ତି ନାହିଁ। ତାଙ୍କର ଯାହା ପାରୁ ପର୍ଯ୍ୟନ୍ତ ଯାହା ପାରୁଥିଲେ ସେ ତାଙ୍କର କରିକିରି ନୀତି ନିୟମରେ ଚଳିକିରି ଚଳୁଥିଲେ। କୋରାପୁଟ, ବସ୍ତର ଦୁଇଥର ତିନିଥର ଯାଇଛନ୍ତି। କୌପିନଧାରୀ ଅବସ୍ଥାରେ ସେ ଅବଧୂତ କୀର୍ତ୍ତନଚନ୍ଦ୍ର ବାବାଙ୍କର ସମାଧି ମଧ୍ୟ ସେ ନିର୍ମାଣ କରିଥିଲେ। ଆଉ ବୈଷ୍ଣବ ବାବାଙ୍କର ଦେହତ୍ୟାଗ ସମୟରେ ନଥିଲେ, କିନ୍ତୁ ସବୁ ଯୋଗାଇ ଦେବାରୁ ସେ ପରେ ଯାଇକରି ସେ ସମାଧିଟା ମଧ୍ୟ ଗାଦିରେ ନିର୍ମାଣ କରିଥିଲେ। ଆଉ ଗାଦି ଧର୍ମଶାଳା କାର୍ଯ୍ୟ ମଧ୍ୟ ଏ ଶ୍ୟାମ ଦାସକୁ ଧରିକିରି ସେ ନିର୍ବାହ କରିଥିଲେ। ହୁଏତ ଆମେ ଯୋଗେଇ ଦେଇଛୁ ସିନା, ଆମେ କିଛି କାର୍ଯ୍ୟ ଦାୟିତ୍ୱ ଏପର୍ଯ୍ୟନ୍ତ ବି ପଥରଟେ ବସେଇନୁ ଜୀବନରେ। ହଁ, ସତ କଥାରେ କ'ଣ ଅଛି, କିନ୍ତୁ ସେ ସବୁବେଳେ କାର୍ଯ୍ୟଦକ୍ଷ ଥିଲେ। ଆଉ ଏଠି କ'ଣ ସେ ବେନ୍ଦାଲପାଟରେ ମଧ୍ୟ ସେମିତି ସେ ଆରମ୍ଭ କିଛି କରିଥିଲେ। ଆଉ ସେ ଯେକୌଣସି କାମ ବୁତାକୁ ସେ ଆଗଭର ହେଉଥିଲେ କରବାର୍ ଲାଗି, କିନ୍ତୁ ସେ ସମୟରେ ସେ କହିଲେ, ବାବା ମୋତେ ଆଉ ଦାୟିତ୍ୱ ଦିଅନ୍ତୁ ନାହିଁ, ମୁଁ ଆଉ କିଛି କରିପାରିବି ନାହିଁ। ମୁଁ କହିଲି ଭୁକ୍ତା ଆଶ୍ରମର କିଛି ଦାୟିତ୍ୱ ନିଅନ୍ତୁ। ନା ନା, ମୋତେ ଆଉ କୁହନ୍ତୁ ନା, ମୁଁ ସେଠିକାର ଦାୟିତ୍ୱ ଆଉ ନେଇପାରିବି ନାହିଁ, ମୋ ଦ୍ୱାରା ସମ୍ଭବ ନୁହେଁ ବୋଲିକି ସେ ନିଜକୁ ନିଜେ ତାଙ୍କର ସ୍ୱାସ୍ଥ୍ୟ ନେଇକରି ସେ ଚଳୁଥିଲେ। ଆଉ ମଝିରେ ତାଙ୍କୁ ଟିକେ ଦେହ ପା ଟିକେ ବିଗଡ଼ ବାଗଡ଼ ହେଲା। ଶରୀରର ଧର୍ମ ସେଟା, ସୁଖ ଦୁଃଖ। ଆଉ ଭକ୍ତମାନେ ବି ଏବଂ ତାଙ୍କ ଯେଉଁ ସାଧୁମାନେ ହରିଦାସ, ନେପାଳ ଦାସ, ନରହରି ଆଦି ମଧ୍ୟ ବହୁତ ସେବା ଯତ୍ନ କରିକି ତାଙ୍କୁ ଯତ୍ନ ପାଇଁ ସେ ଏଇଠୁ ବାରିକରେ ଆଶ୍ରମ, ଇଆଡ଼େ ଟପୁରିଆ ହମିରପୁର ଆଶ୍ରମରେ ମଧ୍ୟ କିଛି ଦିନ ଅବସ୍ଥାନ କରିଥିଲେ। ତାପରେ ମୋତେ କହିଲେ, ବାବା, ମୁଁ ବାରିକରେ କିଛି ଦିନ ଅବସ୍ଥାନ କରିବି, ଭଲ ହେବ, କିଛି ଦିନ ରୁହନ୍ତୁ। ତାପରେ ତାଙ୍କ ସ୍ୱାସ୍ଥ୍ୟ ଭଙ୍ଗ ହେବାରୁ ସେ ବୁର୍ଲା ଗଲେ, ବୁର୍ଲାରୁ କଟକ ଗଲେ। କଟକରେ ମଧ୍ୟ ଟିଟୁ ବାବୁଙ୍କର ପ୍ରଚେଷ୍ଟା ଦ୍ୱାରା ଦେବବ୍ରତ ନାୟକ ସେ ବହୁତ ଚେଷ୍ଟା କଲେ, ବହୁତ ଆରୋଗ୍ୟ କରିବା ପାଇଁ ତାଙ୍କର ଡକ୍ଟର ଫକ୍ଟର ବହୁତ ସେ ପ୍ରାଣପଣେ ତାଙ୍କର ଚେଷ୍ଟା କଲେ, କିନ୍ତୁ ପ୍ରଭୁଙ୍କର ଯାହା ଇଚ୍ଛା। ଆଉ ଯେ ଲୋକ ଜନ୍ମ ଲଭଇ ଅବଶ୍ୟ ସେ ମରେ, ମୃତ ଲୋକ ଦେହକୃତ ଫଳ ଭୋଗ କରେ, ଯେଉଁ କଥା କେବେ ହେବ ନାହିଁ ନିବାରଣ, ତହିଁ ପାଇଁ ଶୋକ କିମ୍ବା କର ଅକାରଣ। ହୁଏତ ସେ ବହୁତ ଚେଷ୍ଟା ବି କଲେ। ଶେଷରେ ତାଙ୍କର ଗହଣରେ ଯେଉଁ ସାଧୁ ବୈରାଗୀମାନେ ଥିଲେ ସମସ୍ତଙ୍କୁ ସେ ଖବର ଦେଲେ ଏବଂ ଜୀବିତ ଅବସ୍ଥାରେ ମଧ୍ୟ ସେ କହିକିରି ଗଲେ, ବାବାଙ୍କର ନିର୍ଦ୍ଦେଶ ଅନୁସାରେ ସବୁ ଚଳିବ। ସେ ପିଲାମାନଙ୍କୁ କହିଲେ, ପିଲାମାନେ ମୋତେ ଫୋନ୍ କରିଥିଲେ। ଆଉ ବିରଞ୍ଚି ବାବୁ, ପୂର୍ଣ୍ଣିମା ଏମାନେ ବି ଯାଇକି ତାଙ୍କ ଶେଷ ସମୟରେ ଯାହା ହଉ ଦୁଃଖ ସୁଖରେ ଭାଗିଦାର ହେଇକି ତାଙ୍କୁ ତାଙ୍କର ବି ଯାହା ହେଲା ଚେଷ୍ଟା କରିକିରି ସେ ଆସିକିରି ମାଟି ମୁଠେ ସମସ୍ତ ସାଧୁ ଭକ୍ତଙ୍କୁ ଧରିକିରି ଦେଇଛନ୍ତି। ଆଉ ବହୁ ସଂଖ୍ୟାରେ ସାଧୁ ଭକ୍ତ ହୁଏତ ଆମର 4 5ଟା 7ଟା ଜିଲ୍ଲାର ସାଧୁ ଯିଏ ଯେଉଁଠି କାହିଁ ମହାସମୁନରୁ, ଇଆଡ଼ୁ ବରଗଡ଼ରୁ, ସୁନ୍ଦରଗଡ଼ରୁ, ରାୟଗଡ଼ରୁ, ସମ୍ବଲପୁରରୁ, ବରଗଡ଼ରୁ, ସବୁ ଝାରସୁଗୁଡ଼ା ଜିଲ୍ଲା ଆଦି ସବୁ ଅଞ୍ଚଳରୁ ବହୁତ ସାଧୁ ଭକ୍ତ ଜଗତ ବହୁ ସଂଖ୍ୟାରେ ଆସିକିରି ମାଟି ଦେଇ ସମାଧି ଦେଇଛନ୍ତି।